ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ମନ୍ମଥ ରାଉତରାୟ, ଭାଜପା ଅପରାଜିତା ଷଡ଼ଙ୍ଗୀ ଏବଂ କଂଗ୍ରେସ ୟାସିର ନଓ୍ବାଜଙ୍କୁ ପ୍ରାର୍ଥୀ କରିଛି। ତିନି ପ୍ରମୁଖ ଦଳ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ଟିକେଟରୁ ଲଗାତର ୫ଥର ସାଂସଦ ହୋଇଥିବା ପ୍ରସନ୍ନ ପାଟ୍ଟଶାଣୀଙ୍କୁ 2019ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। 2024ରେ ଚିଲିକାରୁ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ପ୍ରଥମରୁ ଚର୍ଚ୍ଚା ହେଉଥିଲା। ମାତ୍ର ଦଳ ଚିଲିକାରୁ ରଘୁନାଥ ସାହୁଙ୍କୁ ପ୍ରାର୍ଥୀ କରିଛି। ଦଳରେ ପ୍ରସନ୍ନଙ୍କୁ ଅଣଦେଖା ନେଇ ସେ ଅସନ୍ତୁଷ୍ଟ ରହିଥିବା ଜଣାପଡ଼ିଛି। ଖୁବ୍ଶୀଘ୍ର ସେ ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇପାରନ୍ତି ବୋଲି ଆଲୋଚନା ହେଉଥିବା ବେଳେ ଏନେଇ ସେ କୌଣସି ସ୍ପଷ୍ଟ ମତ ରଖିନାହାନ୍ତି। ଏହି ଖବର ପ୍ରଚାରିତ ହେବା ପରେ ରାଜଧାନୀ ପାଣିପାଗ ସରଗରମ ହୋଇଉଠିଛି। ସେ ଭାଜପାରେ ଯୋଗଦେବେ କି ବିଜେଡିରେ ରହିବେ, ତାହାର କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ତେବେ ସେ ଭାଜପାରେ ଯୋଗଦେଲେ ଦଳ ତାଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସେ ଓଡ଼ିଶାର ଜଣେ ପ୍ରଭାବଶାଳୀ ଭାଜପା ନେତାଙ୍କ ଜରିଆରେ ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱଙ୍କ ସହ କଥାବାର୍ତ୍ତା କରି ଫେରିଥିବା ଆଲୋଚନା ହେଉଛି। ଅନ୍ୟପଟେ ପାଟ୍ଟଶାଣୀ ଜାରି କରିଥିବା ଏକ ପ୍ରେସ ବିବୃତିରେ କହିଛନ୍ତି, ଦୀର୍ଘ 50 ବର୍ଷ ଧରି ସେ ଲୋକଙ୍କ ଦ୍ୱାରା କିପରି ଆଦୃତ ହୋଇପାରିଛନ୍ତି, ସେ ନେଇ ଉଲ୍ଲେଖ କରିଛନ୍ତି। ସେ ଚତୁର୍ଥ ଥର ବିଧାୟକ ହୋଇଥିବା ବେଳେ ଭୁବନେଶ୍ୱରରୁ ପଞ୍ଚମ ଥର ସାଂସଦ ହେବା ସହ ପ୍ରତିଥର ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜେଡି ଟିକେଟ୍ ପାଇବା ପରେ ଜିତିବା ସମ୍ଭାବନା ଅଧିକା ରହିଥାଏ। ତେବେ 2019 ନିର୍ବାଚନରେ ଟିକେଟ୍ ପାଇ ମଧ୍ୟ କିଛି ପ୍ରାର୍ଥୀ ନିଜ ଦକ୍ଷତା, ଯୋଗ୍ୟତା, ଗ୍ରହଣୀୟତା କମ୍ ହେବାରୁ ପରାଜିତ ହୋଇଥିଲେ। ମୁଁ ବର୍ଷ ତମାମ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ରାଜନୈତିକ ସମାବେଶରେ ସବୁଠି ସକ୍ରିୟ ସହ ଲୋକଙ୍କ ସାଥିରେ ରହିଛି। 2024 ମୋର ଶେଷ ନିର୍ବାଚନ। ପଦପଦବୀ ଅପେକ୍ଷା ସମ୍ମାନ ଏବଂ ବିଶ୍ୱାସ ବଡ଼। ରାଜନୀତିରେ ସମୟ ବଡ଼ ବଳବାନ। ତେଣୁ କିଏ ରହିବ, କିଏ ନ ରହିବ, କିଏ ଆସିବ, ଭବିଷ୍ୟତରେ କ'ଣ ହେବ, ତାହା ସମୟ ଉପରେ ନିର୍ଭର କରେ। ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ତାହା ସମୟ କହିବ ଏବଂ ଆଗାମୀ ଦିନରେ ସ୍ପଷ୍ଟ କରିବି ବୋଲି ପାଟ୍ଟଶାଣୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।